ପ୍ରଧାନମନ୍ତ୍ରୀଙ୍କ ବଡ଼ ଭକ୍ତ, ନାଁ ତାଙ୍କର ଈଶ୍ୱରପ୍ପା। ସେ କେବେ ବି ନୁହେଁ ମୋଦି ବିରୋଧୀ। ଏମିତିକି ସେ ତାଙ୍କର ଜୀବନ ହରାଇବେ ପଛେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଯିବେ ନାହିଁ, ଏଭଳି ଜୋର ଦେଇ କହିସାରିଛନ୍ତି ଈଶ୍ୱରପ୍ପା। ତାଙ୍କର ଛାତି ଚିରିଦେଲେ ଗୋଟିଏ ପଟେ ପ୍ରଭୁ ଶ୍ରୀରାମ ଓ ଅନ୍ୟପଟେ ରହିଛନ୍ତି ମୋଦି। ତେବେ ଏଭଳି ଦମ୍ଭୋକ୍ତି ଦେଖାଉଥିବା ଓ ଦୃଢ଼ ବୟାନ ଦେଇଥିବା କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଈଶ୍ୱରପ୍ପା, ଯାହାଙ୍କୁ ଓଡ଼ିଶାର ଖାରବେଳ ସ୍ୱାଇଁଙ୍କ ସହ ତୁଳନା କରାଯାଉଛି, କାରଣ ଈଶ୍ୱରପ୍ପା ମଧ୍ୟ ସ୍ୱାଧୀନ ଭାବେ ଲଢ଼ିବାକୁ ଯାଉଛନ୍ତି ନିର୍ବାଚନ। ଆଉ ଉଭୟ ନେତାଙ୍କ ବୟାନ ରହିଛି ସମାନ। ଯଦିଓ ଏମାନେ ସ୍ୱାଧୀନରୁ ଠିଆ ହେବେ, କିନ୍ତୁ ଜିତିଲେ ବିଜେପିରେ ପୁଣି ମିଶିବେ ବୋଲି କହିଛନ୍ତି। ଏଠାରେ କହି ରଖୁଛୁ ଯେ 24 ନିର୍ବାଚନ ପାଇଁ ଈଶ୍ୱରପ୍ପାଙ୍କ ପୁଅ କେ ଇ କାନ୍ତେଶକୁ ଏଥର ହାବେରୀରୁ ଟିକେଟ ଦେଇନି ବିଜେପି। ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କୁ ଟିକେଟ ଦେଇଛି ଦଳ। ତେଣୁ ପୁଅ ପ୍ରେମରେ ଦଳ ପ୍ରତି ଅଭିମାନ କରି ଖପା ହୋଇଛନ୍ତି ଈଶ୍ୱରପ୍ପା, ଯେଉଁଥିପାଇଁ ସିମୋଗା ଆସନରୁ ବିଜେପି ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଘୋଷଣା କରିସାରିଛନ୍ତି। ତେବେ ସେହି ଆସନରୁ ଲଢୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ପୁଅ ଡିୱାଇ ରାଘବେନ୍ଦ୍ରଙ୍କ ସହ କଡ଼ା ଟକ୍କର ହେବ, ଯାହାକୁ ନେଇ କର୍ଣ୍ଣାଟକ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ସେପରି ଓଡ଼ିଶାରେ ବି ଘଟିଛି ସମାନ ଘଟଣା। ବାଲେଶ୍ୱର ପାଇଁ ଇଚ୍ଛୁକ ଥିବା ଖାରବେଳ ସ୍ୱାଇଁଙ୍କୁ ଟିକେଟ ଦେଇନି ବିଜେପି, ଯେଉଁଥିପାଇଁ ସେ ସ୍ୱାଧୀନରୁ ପ୍ରାର୍ଥୀ ହେବେ ଏବଂ ବିଜୟୀ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି କହିସାରିଛନ୍ତି। ଏହା ପୂର୍ବରୁ ହିଁ ସେ ଦୃଢ଼ୋକ୍ତି ଦେଖାଇଥିଲେ କି ମୁଁ ଯଦି ଲଢ଼ିବି, ବାଲେଶ୍ୱରରୁ ହିଁ ଲଢ଼ିବି। ଦେଖନ୍ତୁ କ'ଣ କହିଥିଲେ।
କନ୍ଧମାଳରେ ମୁଁ ଲଢ଼ୁନାହିଁ, ମୁଁ ମନା କରିଦେଇଛି। ବହୁତ ଦିନ ହେଲା ମୁଁ ମନା କରିଦେଇଛି, କାରଣ ମୋର ସ୍ୱାଭାବିକ ନିର୍ବାଚନ ମଣ୍ଡଳୀ ହେଉଛି ବାଲେଶ୍ୱର, ଯେଉଁଠିକି ମୁଁ 5 ଥର ଲଢ଼ିଥିଲି ଏବଂ 3 ଥର ଜିତିଥିଲି। ହଠାତ୍ କହିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମର୍ଡ଼ର ହେଇଛି, ଖ୍ରୀଷ୍ଟିଆନମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ତେଣୁ ବିଜେପି ଜିତିବା ଉଚିତ, ଆଉ କେହି ପ୍ରାର୍ଥୀ ମିଳୁନାହାନ୍ତି, ତୁମେ ମୋତେ ମୋଦି କହିଲେ ତୁମେ ଯାଅ। ମୁଁ ଆଉ କ'ଣ କରିବି? ମୋଦି ନହେଲେ କନ୍ଧମାଳ ସାଙ୍ଗରେ ମୋର ସମ୍ପର୍କ କ'ଣ ଆଜ୍ଞା? ମୁଁ ତ କାହାରିକି ଚିହ୍ନିନି। ବାଲେଶ୍ୱର ଠାରୁ କନ୍ଧମାଳ ହେଉଛି 500 କିଲୋମିଟର ଦୂର।
ତେବେ ସେ ଯାହା ହେଉ, ରାଜନୀତିର ଏହି ଦୃଶ୍ୟପଟ ବୟାନ କରୁଛି ଯେ ଏମାନେ ହେଉଛନ୍ତି ମୋଦିଙ୍କ ବଡ଼ ଭକ୍ତ। କାରଣ ସ୍ଥିତି ଯେମିତି ହେଉନା କାହିଁକି, ବିଦ୍ରୋହ ନ କରି ଏମାନେ ବିଜେପି ଓ ମୋଦିଙ୍କ ସହ ରହିବେ ବୋଲି କରିଛନ୍ତି ପଣ। ଖାସ୍ ଏଇଥିପାଇଁ କୁହାଯାଉଛି, ଓଡ଼ିଶାରେ ଖାରବେଳ ଯେମିତି, କର୍ଣ୍ଣାଟକରେ ଈଶ୍ୱରପ୍ପା ସେମିତି ହେଉଛନ୍ତି ଖାଣ୍ଟି ବିଜେପି ବାଲା। Bureau report, Mobile News 24x7।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.